ଜାତୀୟ ସ୍ତରୀୟ ବାଣିଜ୍ୟ ମେଳାରେ ବରଗଡ଼ରେ ସୂକ୍ଷ୍ମ କ୍ଷୁଦ୍ର ଶିଳ୍ପୀ ଓ ହସ୍ତଶିଳ୍ପ କାରିଗରଙ୍କର ହୋଇଛି ମହାମିଳନ। ଏକାଠି ହୋଇଛନ୍ତି ଦେଶର 16ଟି ରାଜ୍ୟରୁ 100 ଜଣ ହସ୍ତଶିଳ୍ପ କାରିଗର। କେନ୍ଦ୍ର ସରକାରଙ୍କ ଏମ୍ଏମ୍ଏମ୍ଇ ବିଭାଗ ଓ ଅନୁଗୁଳ ଜବ୍ ସଂସ୍ଥାର ମିଳିତ ଉଦ୍ୟମରେ ବରଗଡ଼ ନିଶାମଣି ସ୍କୁଲ ପଡ଼ିଆରେ ଚାଲିଛି 10 ଦିନିଆ ଜାତୀୟ ସ୍ତରୀୟ ବାଣିଜ୍ୟ ମେଳା। ଆଉ ମେଳାର ମୁଖ୍ୟ ଆକର୍ଷଣ ହୋଇଛି ହସ୍ତଶିଳ୍ପ କାରିଗରଙ୍କ ହାତ ତିଆରି ଝୋଟ ଉପକରଣ ସାମଗ୍ରୀ। ପ୍ଲାଷ୍ଟିକ ବଦଳରେ କୃଷି ଜାତୀୟ ଦ୍ରବ୍ୟ, ଝୋଟରୁ ପ୍ରସ୍ତୁତ ବିଭିନ୍ନ ଘରୋଇ ଉପକରଣ ସାମଗ୍ରୀ କିଣିବାକୁ ଲାଗିଛି ଗ୍ରାହକଙ୍କ ଭିଡ଼। ଗାଁଠୁ ସହର ସବୁଠି ପଲିଥିନ୍ ଓ ପ୍ଲାଷ୍ଟିକ ବନ୍ଦ କରିବା ସହିତ ସୁସ୍ଥ ପରିବେଶ ଗଠନ ଏବଂ କୃଷକ, ହସ୍ତଶିଳ୍ପ କାରିଗର, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଝୋଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବାଣିଜ୍ୟ ମେଳାରେ ଅର୍ଥନୈତିକ କାରବାର ସହିତ ଗ୍ରାହକ ଓ କ୍ଷୁଦ୍ର ଶିଳ୍ପ, ହସ୍ତଶିଳ୍ପ କାରିଗରଙ୍କ ମଧ୍ୟରେ ଭାଇଚାରା, ଏକତା ଏକ ଅଭିନବ ସମ୍ପର୍କ ଯୋଡ଼ି ହୋଇଛି। ଆଉ ଏହି ଜାତୀୟ ସ୍ତରୀୟ ବାଣିଜ୍ୟ ମେଳାରେ ଯୋଡ଼ି ହୋଇଛନ୍ତି ଦେଶର ରାଜସ୍ଥାନ, ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଓଡ଼ିଶା ରାଜ୍ୟର ଶତାଧିକ ହସ୍ତଶିଳ୍ପ କାରିଗର।
ତ ମୁଁ ଯେଉଁଠି ଅଛି, ଏଇଠି ଆମର ଝୋଟରୁ ନିର୍ମିତ ବ୍ୟାଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରାହେଉଛି। ଝୋଟ ଗୋଟେ ଫସଲ, ଆଉ ଯେଉଁଟାକୁ ଚାଷୀ ଭାଇମାନେ ଚାଷ କରନ୍ତି, ସେଥିରୁ କାଉଁରିଆ ଏବଂ ତନ୍ତୁ ମିଳିଥାଏ। ତ ଏଇ ତନ୍ତୁରୁ ଏଇ ବ୍ୟାଗ୍ ତିଆରି, ଯେଉଁଟା ପରିବେଶ ପାଇଁ ବହୁତ ଉପଯୋଗୀ।
ବାଣିଜ୍ୟ ମେଳା ଲାଗିଛି, ବହୁତ ଭଲ ଲାଗୁଛି। ଏଇଟା ସବେ ଆସନ୍ତୁ, ବହୁତ ପ୍ରକାର ଜିନିଷ ଆସିଛି।
ପ୍ଲାଷ୍ଟିକ ବଦଳରେ ଝୋଟ ତିଆରି ସାମଗ୍ରୀ ବିକ୍ରି।
ହଁ, ପ୍ଲାଷ୍ଟିକ ବଦଳରେ ଝୋଟ ତିଆରି ହେଇଛି।
ମହିଳାମାନଙ୍କ ଆକର୍ଷଣୀୟ ସାମଗ୍ରୀ।
ହଁ, ବହୁତ ମହିଳାମାନଙ୍କର ବହୁତ ଜିନିଷ ଲାଗିଛି, ବହୁତ ଭଲ ଲାଗୁଛି।
ଏଇ ମେଳାଟି ଆମର MSME ministry ଦ୍ୱାରା ଆପ୍ରୁଭ୍ ହେଇଛି। ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୂକ୍ଷ୍ମ ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ହସ୍ତଶିଳ୍ପ କ୍ଷେତ୍ର, ହସ୍ତଶିଳ୍ପ କାରିଗରମାନଙ୍କୁ ଗୋଟେ ସିଧାସଳଖ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇ ଦିଆହେଉଛି, ଯେଉଁମାନେ କି ସିଧାସଳଖ ଏଠାରେ ତାଙ୍କର ସାମଗ୍ରୀ ଗୁଡ଼ିକୁ ବିକ୍ରୟ କରୁଛନ୍ତି।
କ'ଣ କ'ଣ ଆଇଟମ୍ ଆସିଛି, କ'ଣ ମୁଖ୍ୟ ଆକର୍ଷଣ ରହିଛି?
ଏଥିରେ 16ଟି ରାଜ୍ୟର 100 ଜଣ କାରିଗର ଶିଳ୍ପୀ ଭାଗ ନେଇଛନ୍ତି, ଯେଉଁମାନେ କି ତାଙ୍କର ହାତ ତିଆରି ସାମଗ୍ରୀ ଗୁଡ଼ିକୁ କୌଣସି ମାଧ୍ୟମ ନଥାଇ ସିଧାସଳଖ ଭାବରେ ଗ୍ରାହକମାନଙ୍କୁ ବିକ୍ରୟ କରିପାରୁଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।